ସାଇଡ ଦିଅ।
ସର୍ପେଶ୍ୱର ମହାପ୍ରଭୁ ବ୍ରହ୍ମପୁର ପୋଖରୀ ଗ୍ରାମବାସୀଙ୍କର ଏଇଭଳି ମିଳନ ଚାଲିଥାଉ ବୋଲନ୍ୟ କବା। ଧବଳେଶ୍ୱର ଏମିତି ପରସ୍ପର ମିଳନ ହେଉଥାଉ ବୋଲନ୍ୟ କବା। ମହାପ୍ରଭୁଙ୍କର ବାରୁଣୀ ସ୍ନାନ ଚିରସ୍ଥାୟୀ ଚାଲିଥାଉ ବୋଲନ୍ୟ। ସର୍ପେଶ୍ୱର ଧବଳେଶ୍ୱରଙ୍କର ବାନା ବିଖ୍ୟାତ ବୋଲନ୍ୟ କବା। ଶରୀର ଆରୋଗ୍ୟକର ବୋଲନ୍ୟ କବା। ବାବା ସର୍ପେଶ୍ୱରଙ୍କର ବାନା ବିଖ୍ୟାତ ବୋଲନ୍ୟ।
ପ୍ରଭୁ ଶ୍ରୀ ଧବଳେଶ୍ୱର।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭାବं ଭବାନୀ ସହିतं ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ସନ୍ତାୟ କାରଣಂ ତ୍ରୟହିତ ବିନିବେଦୟାମି ସତ୍ମାନಂ ତଙ୍ଗତି ପରମେଶ୍ୱରଃ। ପ୍ରଭୁ ଦେବଦେବ ମହାଦେବ ସର୍ପେଶ୍ୱର ମହାଦେବଙ୍କ ଚରଣ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ସର୍ପେଶ୍ୱର କହିଲେ ଆମେ ଆଠଗଡ଼ ନାହିଁ, କଟକ ଜିଲ୍ଲାର ବି ନୁହେଁ, ସାରା ଓଡ଼ିଶାର 30ଟି ଜିଲ୍ଲା ଭିତରେ ସୀମିତ ବି ନୁହେଁ। ଭଗବାନଙ୍କର ବାନା ନାମ ପ୍ରଚାର ବହୁତ ପୁରୁଣା କିମ୍ବଦନ୍ତୀ, ପୁରାଣ କିମ୍ବଦନ୍ତୀ ଅଟେ। କାରଣ ଇଏ ହେଉଛନ୍ତି ସ୍ୱର୍ଗର ଇନ୍ଦ୍ରଦେବ, ଯିଏକି ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ଇନ୍ଦ୍ରଦେବ ଅଜଗର ସର୍ପ ରୂପରେ ଅଭିଶପ୍ତ ଜୀବନ କାଟୁଥିଲେ। କାଳକ୍ରମେ ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ସେହି ସମୟରେ ଯୁଧିଷ୍ଠିର ମହାରାଜ ଧର୍ମ ରକ୍ଷା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଗୋଟେ ଯଜ୍ଞର ଆୟୋଜନ କରିଥିଲେ ଏବଂ ସେହି ଯଜ୍ଞର ପୂର୍ଣ୍ଣାହୁତି ଦିବସ ପାଇଁ କିଛି ବେଲପତ୍ର ଆବଶ୍ୟକ ପଡ଼ିଥିଲା, ଯେଉଁ ବେଲପତ୍ର ପାଇଁ ଯୁଧିଷ୍ଠିର ମହାରାଜ ଭୀମଙ୍କୁ ପଠାଇଥିଲେ ଆମର ହିନ୍ଦୋଳ ବେଲବନିକାକୁ। ଏବଂ ସେଇ ବେଲବନିକା ମଧ୍ୟରେ ଏକ ବେଲବୃକ୍ଷ ମୂଳରେ ଇନ୍ଦ୍ରଦେବ ଅଜଗର ସର୍ପ ରୂପରେ ଅଭିଶପ୍ତ ଜୀବନ କାଟୁଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ଦ୍ୱାପର ଯୁଗରେ ମନୁଷ୍ୟ ରୂପରେ ଧର୍ମରାଜ ଯିଏ ପରିଚୟ ପାଇଥିବେ, ତାଙ୍କର ଦର୍ଶନ ନିମନ୍ତେ ଆପଣ ମୁକ୍ତି ପ୍ରାପ୍ତି ହେବେ। ତେଣୁ ଇନ୍ଦ୍ରଦେବ ସେହି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରେ ଥିଲେ ଏବଂ ଯେତେବେଳେ ବେଲପତ୍ର ପାଇଁ ଭୀମ ଯାଇକି ପହଞ୍ଚନ୍ତି ସେଠି ହିନ୍ଦୋଳ ବନିକାରେ, ସେଠି ଅଜଗର ସର୍ପ କ'ଣ କରିଥିଲା? ଭୀମଙ୍କୁ ବନ୍ଧନ କରିଥିଲା, ସର୍ପ ବନ୍ଧନ ହେଇଥିଲା। ଏବଂ ସେଠି ଭୀମ ଯେତେ ପ୍ରକାର ତାଙ୍କୁ ଆପତ୍ତି କରିଥିଲେ, ତାଙ୍କୁ ମୁକ୍ତି ପାଇଁ ସେ ଦେଇନଥିଲେ। ଏବଂ ତାଙ୍କ ପରିଚୟ ଯେତେବେଳେ ପାଇଥିଲେ ସର୍ପ ଅଭିଶପ୍ତ ଇନ୍ଦ୍ରଦେବ ଯେତେବେଳେ ପାଇଥିଲେ ଇଏ ଧର୍ମରାଜ ଯୁଧିଷ୍ଠିରଙ୍କର ଭ୍ରାତା ଭୀମ ବେଲପତ୍ର ପାଇଁ ଆସନ୍ତି, ତେଣୁ ସେ ସେଇଠି ଚିନ୍ତା କରିଥିଲେ ଯେ ଭୀମଙ୍କୁ ଯଦି ମୁଁ ଆଜି ଛାଡ଼ି ଦେଉଛି ତ ମୋତେ ଯୁଧିଷ୍ଠିରଙ୍କୁ ଦର୍ଶନ ପାଇବା ମୋ ପାଇଁ ଆଉ ଏ ଜନ୍ମର ସୁଯୋଗ ମିଳିବନି। ତେଣୁ ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଭୀମଙ୍କୁ ସେଠେଇ ସତ୍ୟପାଠ କରିଥିଲେ ଯେ ମୋତେ ଯୁଧିଷ୍ଠିରଙ୍କୁ ମହାରାଜଙ୍କ ସାଙ୍ଗେ କେମିତି ଦର୍ଶନ କରେଇଦେବ, ତାହେଲେ ମୁଁ ଆପଣଙ୍କୁ ଏଠୁ ମୋ ବନ୍ଧନରୁ ମୁକ୍ତ ଦେବି। ତାଙ୍କ କଥା ଅନୁସାରେ ଭୀମ ମଧ୍ୟ ରାଜି ହେଇଥିଲେ ଏବଂ ତାଙ୍କୁ ଆଣିକି ସାଙ୍ଗରେ ଭୀମଙ୍କ ସାଙ୍ଗରେ ସତ୍ୟ କରିଥିଲେ ଯେ ମୁଁ ତୁମ ପଛେ ପଛେ ଯିବି, ମୋତେ ଯୁଧିଷ୍ଠିର ମହାରାଜଙ୍କ ସାଙ୍ଗରେ ମୋତେ ଟିକେ ଦର୍ଶନ କରିଲେ ମୁଁ ମୁକ୍ତି, ଅଭିଶପ୍ତ ଜୀବନରୁ ମୁକ୍ତି ପ୍ରାପ୍ତ। ଭୀମ ମଧ୍ୟ ତାଙ୍କ ସର୍ତ୍ତରେ ରାଜି ହୋଇ ଆଗେ ଆଗେ ଆସିଲେ ହିନ୍ଦୋଳ ବନିକାରୁ, ସର୍ପ ତାଙ୍କ ପଛେ ପଛେ ଆସିଲେ। ଆମର ସର୍ପେଶ୍ୱର କହିଲେ ଆଠଗଡ଼ ବ୍ଲକ କଟିକିଆସାହି ଗ୍ରାମ ପଞ୍ଚାୟତ ବଳରାମପୁର ଗ୍ରାମରେ ବିରାଜମାନ ବର୍ତ୍ତମାନ ବିଜେ। ତେଣୁ ସେଇ ଜାଗାରେ କିଛି ନଦୀ ବାଲିର ଜାଗା ସେ ସମୟରେ ଥାଏ। ତେଣୁ ସର୍ପ ଯେତେବେଳେ ଆସିଛନ୍ତି ଭୀମଙ୍କ ପଛେ ପଛେ, କିଛି ଭୀମଙ୍କୁ ଶୂନ୍ୟ ବାଣୀ ହେଉଥିଲା, ରୁଣଝୁଣୁ ଶବ୍ଦ ଶୁଭୁଥିଲା। ତେଣୁ ସେ ଜାଗାରେ କିଛି ଶବ୍ଦ ଯେମିତି ଶୁଣିବାକୁ ଭୀମ ପାଇନଥିଲେ ଏବଂ ତାଙ୍କୁ ସର୍ତ୍ତ ଥିଲା ଯେ ତମେ କେବେ ପଛକୁ ମୋତେ ଚାହିଁବନି। ତେଣୁ ଶବ୍ଦ କିଛି ନ ପାଇବାରୁ ଭୀମ ସେଇ ଜାଗାରେ ପଛକୁ ଚାହିଁଥିଲେ ଏବଂ ସେଠୁ ପଛକୁ ଦେଖିଲେ ଯେ ଆଉ କିଛି କୌଣସି ସେଠି ରୂପ ନାହିଁ। ସେଠି କେବଳ ଦେଖିଲେ ଗୋଟେ ସର୍ପର ଆକାରର ସେ ଯେଉଁ ଆମର ତରୁ ତୃଣ ଯେଉଁ ଘାସ ମାଟି ଉପରେ କେବଳ ଗୋଟେ ଛୋଟିଆ ଯେମିତି ନିଆଁ ପଡ଼ିଲେ ପୋଡ଼ି ପୋଡ଼ି ଯାଏ ସର୍ପର ଆକାର ସହିତ, ସେଇଭଳିଆ ଧାରଣାରେ ଆସିଛି ଗୋଟେ ଚିହ୍ନ। ତେଣୁ ଭୀମ ଏଠୁ ଗଲେ, ଯୁଧିଷ୍ଠିର ମହାରାଜଙ୍କୁ ଯାଇକି ଜଣେଇଲେ ଏବଂ ଯୁଧିଷ୍ଠିର ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରଭୁଙ୍କ ସେଠି ଯଜ୍ଞ ପୂର୍ଣ୍ଣାହୁତି ସରିଲା ପରେ ପ୍ରଭୁଙ୍କ ଧ୍ୟାନମଗ୍ନ ହେଲେ ଯୁଧିଷ୍ଠିର ମହାରାଜ ଏବଂ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ ମୁକ୍ତି ପାଇପାରିଲିନି ଆପଣଙ୍କ ଦର୍ଶନରୁ, ତେଣୁ ମୋତେ ଏଠାରୁ ମୁକ୍ତି କରାଯାଉ। ତେଣୁ ଭୀମଙ୍କ କଥା ଅନୁସାରେ ଏବଂ ଯୁଧିଷ୍ଠିର ମହାରାଜଙ୍କ ସ୍ୱପ୍ନାଦେଶରେ ଯୁଧିଷ୍ଠିର ମହାରାଜ ଅକ୍ଷୟ ତୃତୀୟା ଦିନ ଯେହେତୁ ସର୍ପକୁ ଭୀମ ଦର୍ଶନ କରିଥିଲେ, ତେଣୁ ସେଇ ସର୍ପେଶ୍ୱର ନାଁରେ ବଳରାମପୁର ଗ୍ରାମରେ ପ୍ରଭୁଙ୍କୁ ସ୍ଥାପନ କରିଥିଲେ ଅକ୍ଷୟ ତୃତୀୟାରେ ବିଶ୍ୱଶାନ୍ତି ମହାଯଜ୍ଞ। ଇଏ ହେଲା ପ୍ରଭୁଙ୍କର ସେଇ ଦିନଠାରୁ ସର୍ପେଶ୍ୱର ନାମରେ ସେଠି ପୂଜା ପାଉଛନ୍ତି। ବାକି ରହିଲା ଆଜିର ଯେଉଁ ପବିତ୍ର ଯାତ୍ରା, ମହାବାରୁଣୀ ଯାତ୍ରା, ଇଏ ହେଉଛି ଆଜି ସର୍ପେଶ୍ୱରଙ୍କର ଖାଲି ନୁହେଁ, ଆମର ହିନ୍ଦୁ ଶାସ୍ତ୍ର ସନାତନ ଧର୍ମରେ ଗୋଟେ ମନୁଷ୍ୟକୃତ ଲୀଳା। ଇଏ ଭଗବାନଙ୍କର ଗୋଟେ ଲୀଳା, ମନୁଷ୍ୟକୃତ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ମାନବମାନଙ୍କୁ ଗୋଟେ ଯେତେବେଳେ ଯେଉଁ ଲୀଳାଟା କରନ୍ତି, ସେ ଲୀଳା ମାଧ୍ୟମରେ କିଛି ଶିକ୍ଷା ଦିଅନ୍ତି, ସତ୍ ଶିକ୍ଷା ଦିଅନ୍ତି, ସତ୍ ମାର୍ଗ ଦେଖାନ୍ତି, ଯେଉଁଟାକି ପ୍ରଭୁ ହରି ଏବଂ ହର, ରାଧା ଆଉ କୃଷ୍ଣ। ତେଣୁ ରାଧାକୃଷ୍ଣ ବା ହରିହର ଏକ ଆତ୍ମା ଭିନ୍ନ ଶରୀର। ହରିଙ୍କର ଆତ୍ମା ଯାହା, ହରଙ୍କର ଆତ୍ମା ସେଇଆ, କିନ୍ତୁ ହରିହର ଏକ ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଆମର ଭାଇ କହୁଥିଲେ ସନ୍ତୋଷ ଭାଇନା। ତେଣୁ ହରି ହରଙ୍କୁ ନ ଦେଖିଲେ କେବେ ତାଙ୍କ ଆତ୍ମା ଶାନ୍ତି ପାଏନି ନା ହର ହରିଙ୍କୁ ନ ଦେଖିଲେ ଆତ୍ମା ଶାନ୍ତି ପାଏନି। ଯେଉଁଗୋଟାକି ମାନବ ଜନ୍ମ ପାଇଁ, ମାନବମାନଙ୍କ ପାଇଁ ଗୋଟିଏ ସଦ୍ଭାବନା ଆଉ ଯେଉଁ ଭଲ ପାଇବା, ଯେଉଁ ନିବିଡ଼ ସମ୍ପର୍କ ବନ୍ଧନ ଭିତରେ ସମାଜକୁ ମାନବମାନେ ବାନ୍ଧିକି ରଖିବା ପାଇଁ ହରିହର ଗୋଟେ ମିଳନ ହୁଏ ଆମର। ସେଇଟା ହେଉଛି ଆମର ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ଦଶମୀ, ଯେଉଁଟାକି ଆମେ ଓଡ଼ିଆ ଲୋକାଚାର ମତ କୁହାଯାଉଛି ଫଗୁ ଦଶମୀ। ସେଇ ଫଗୁ ଦଶମୀ ଦିନ ପ୍ରଭୁ ସର୍ପେଶ୍ୱର ମହାପ୍ରଭୁ ତାଙ୍କର ମନ୍ଦିରରୁ ସେଦିନ ଆସନ୍ତି। ଆମର ହରିଙ୍କର ହର ସହିତ ଫଗୁ ଖେଳନ୍ତି। ଫଗୁ ଖେଳିଲା ପରେ ଆମେ ଯେଉଁଟାକି ଆଜି ହୋଲିର ପରିଚୟ ଦେଉଛେ, ସେଇଟା ହୋଲି ନୁହେଁ, ସେଇଟା ହେଉଛି ଫଗୁ ଖେଳ, ଯେଉଁଟାକି ହରିହର ଉଭୟ ସେ ହୋଲି ଖେଳନ୍ତି ସେଇ ଫଗୁ ଅବିରରେ। ଏବଂ ସେଇ ଯେଉଁ ଭାଇଚାରା ଗୋଟେ ସମ୍ପର୍କ ମାନବମାନଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ରାଧାକୃଷ୍ଣ ହୁଅନ୍ତୁ, ରାଧା ଗୋବିନ୍ଦ ହୁଅନ୍ତୁ ଏବଂ ଗୋପୀନାଥ ହୁଅନ୍ତୁ ବା ଯେକୌଣସି ନାମରେ ପ୍ରଭୁ ଯେଉଁଠି ପ୍ରତିଷ୍ଠା ହେଇଛନ୍ତି, ସେ ଅନେକ ନାମରେ ତ ପ୍ରତିଷ୍ଠା ବହୁ ଜାଗାରେ ଅଛନ୍ତି, କିନ୍ତୁ ସେଇ ଯେଉଁ ସମ୍ପର୍କର ନିବିଡ଼ ଗୋଟେ ବନ୍ଧନ ଭିତରେ ମାନବମାନଙ୍କୁ ସେଇଟା ପ୍ରଭୁ ଶିକ୍ଷା ଦେଇଥିଲେ ଯେ ସମସ୍ତେ ପ୍ରେମରେ ଭାବରେ ଗୋଟେ ହୃଦୟର ସହିତ ସମସ୍ତେ ଗୋଟେ ଫଗୁ ଖେଳିବା। ଫଗୁ ଖେଳିଲେ କ'ଣ ହୁଏ ନା ଗୋଟେ ଭାଇଚାରା, ଗୋଟେ ସୁସମ୍ପର୍କ ତିଆରି ହୁଏ, ଯେଉଁଟାକି ଆତ୍ମୀୟ ଭିତରେ ଗୋଟେ କୌଣସି ବାଧା, ହିଂସା, କ୍ରୋଧ ଏଗୁଡ଼ା ସବୁ ରୁହେ ନାହିଁ ସେ ଜାଗାରେ। ତେଣୁ ଭଗବାନ ସେଟାକୁ ଦେଖିଥିଲେ ମାନବମାନଙ୍କୁ ଲୀଳା କରିକି ଯେ ତୁମେମାନେ ବି ଫଗୁ ଖେଳ। ଦ୍ୱିତୀୟ କଥା, ଫଗୁ ଖେଳରେ ଆମେ ଯଦି ତାର ସାଇନ୍ସ ମତରେ ଯିବା, ସେ ଫଗୁଟା ଆମ ଦେହରେ ଲାଗିଲେ ସେଇଦିନ ଭଗବାନ ଖେଳନ୍ତି, ତାଙ୍କୁ ଆନନ୍ଦ ମିଳେ ଏବଂ ମାନବମାନେ ମଧ୍ୟ ସେଇଦିନ ଯଦି ଆମେ ଫଗୁ ଖେଳେ, ଭଗବାନ ଶାନ୍ତି ଖୁସି ହୁଅନ୍ତି। ଏବଂ ଆମର ଦେହରେ ସେଇ ଫଗୁଟା ଲାଗିଲେ ଆମ ଶରୀରରୁ ଯେତେ ବ୍ୟାଧି ଅଛି, ଯେତେ ଚର୍ମ ରୋଗ ଅଛି, ଯେତେ ମନ ଭିତରେ ଗ୍ଲାନି ଅଛି, ଯେତେ ହିଂସା ଅଛି, କ୍ରୋଧ ଅଛି, ଯେତେ ଶତ୍ରୁତା ଭାବନା ଅଛି, ସବୁ ଜିନିଷ ସେଇ ସମୟରେ ଦୂରେଇ ଯାଏ। ତେଣୁ ସେଇ ଫଗୁ ଦଶମୀ ଠାରୁ ଆମର ପ୍ରଭୁଙ୍କର ପୀଠରେ ଆମର ଅଷ୍ଟପ୍ରହର ହରି ନାମ କୀର୍ତ୍ତନ ଟିକେ ହୁଏ 3 ଦିନ ଅଷ୍ଟମ ପ୍ରହର, ଏବଂ ଏକାଦଶୀ ଦିନ ପ୍ରଭୁ ମନ୍ଦିର ଛାଡ଼ନ୍ତି ଭକ୍ତମାନଙ୍କର ମଙ୍ଗଳ ପାଇଁ। ଭକ୍ତମାନଙ୍କ ଯେକୌଣସି ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତ ଶିବ ମନ୍ଦିରକୁ ଯାଇପାରନ୍ତିନି। କିଛି ଭକ୍ତ ଅପେକ୍ଷାରେ ବି ସମୟ କାଟୁଥାନ୍ତି, ଦର୍ଶନ କେମିତି ପ୍ରଭୁଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବା କି ବହୁତ ଆଶା ଆକାଂକ୍ଷା ରହିଥାନ୍ତି। ତେଣୁ ପ୍ରଭୁଙ୍କୁ ଭକ୍ତଙ୍କ ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏକାଦଶୀ ଦିନ, ଫାଲ୍ଗୁନ ଶୁକ୍ଳ ଏକାଦଶୀ ଦିନ ମନ୍ଦିରରୁ ବାହାରକୁ ଆସନ୍ତି, ଯେଉଁ ଗୋଟାକି ଆମର ହେଉଛି ବାରୁଣୀ ପର୍ଯ୍ୟନ୍ତ, ଶୁକ୍ଳ ଏକାଦଶୀ ଠାରୁ, ଶୁକ୍ଳ ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ ଠାରୁ ଚୈତ୍ର ମାସ ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରଭୁ ଚାଚେରୀ ଭୋଗ ଖାଇବା ପାଇଁ ସବୁ ଭକ୍ତ, ସବୁ ଗ୍ରାମର, ପଡ଼ୋଶୀ ଗ୍ରାମର, ଆମର ଆଠଗଡ଼ 14 କୋଷ ଯେଉଁ ଅଛି ଲଗେଇ, ଆଠଗଡ଼ ଠାରୁ ଲଗେଇକି କଟକ ବାଲିବନ୍ଧ ପର୍ଯ୍ୟନ୍ତ, ଏପଟେ ଧବଳେଶ୍ୱର ମହାପ୍ରଭୁଙ୍କ ମଞ୍ଚେଶ୍ୱର ଗ୍ରାମରୁ ଲଗେଇ ବର୍ତ୍ତମାନ ଯେତେ ଗ୍ରାମ ରହିଲା ତା ଭିତରେ ସେ ସବୁ ଗ୍ରାମର ଗ୍ରାମବାସୀ ଭକ୍ତମାନେ ପ୍ରଭୁଙ୍କୁ ଆସିକି ନିମନ୍ତ୍ରଣ କରନ୍ତି। ନିମନ୍ତ୍ରିତ କରି ତାଙ୍କ ଗାଁକୁ ଚାଚେରୀ ଭୋଗ ଖାଇବା ପାଇଁ ସାଙ୍ଗରେ ବାଜା ବାଣ ରୋଷଣୀ କରିକି ତାଙ୍କୁ ପାଛୋଟି ନିଅନ୍ତି। ପ୍ରଭୁଙ୍କ କେମିତି କୃପା ଲାଭ କରିବା, ପ୍ରଭୁଙ୍କୁ କେମିତି ସାନ୍ନିଧ୍ୟ କରିବା, ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପ୍ରଭୁଙ୍କର ସର୍ପେଶ୍ୱରଙ୍କୁ ଯେଉଁ ମହାପ୍ରଭୁ ଯାଉଛନ୍ତି ତାଙ୍କୁ ଦେଖିଲେ ଏ ଭକ୍ତ କେମିତି ମହାପାପର ସାଗର ଭିତରୁ କେମିତି ଉଦ୍ଧାର ପାଇବ, ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଯେଉଁ ଅଭିଳାଷ ଅଛି ତାକୁ କେମିତି ପୂରଣ ହେବ, ସେଇ ଭରସାରେ ଭକ୍ତମାନେ ପ୍ରଭୁଙ୍କୁ ନେଇକି ସର୍ପେଶ୍ୱର ମହାପ୍ରଭୁଙ୍କୁ ତାଙ୍କ ଘର ଅଗଣାରେ ବା ତାଙ୍କ ଗ୍ରାମରେ ସେଠି ବିରାଜମାନ କରି କିଛି ସମୟ ପାଇଁ ସେ ଆନନ୍ଦ ଉଲ୍ଲାସରେ ସେଠି ପ୍ରଭୁଙ୍କ ସାଙ୍ଗରେ ସେମାନେ ମଜିଯାଆନ୍ତି। ଏମିତିକି ଆମର ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ପର୍ଯ୍ୟନ୍ତ ପ୍ରଭୁ ଭୋଗ ଖାଇ ଆସନ୍ତି ପ୍ରତ୍ୟେକ ଗ୍ରାମକୁ ଯାଇକି। ଏବଂ ତା ସହିତ ଆମର ସର୍ପେଶ୍ୱର ମହାପ୍ରଭୁଙ୍କର ଯେଉଁ 8 ଭାଇ ଅଛନ୍ତି, 7 ଭାଇ ଆଉ ତାଙ୍କ ପାର୍ଶ୍ୱରେ ଅଛନ୍ତି, ତେଣୁ ସେ ଭାଇମାନେ ବି ତାଙ୍କର ପ୍ରତ୍ୟେକ ଗ୍ରାମମାନେ ଯାଇ ଭୋଗ ଖାଆନ୍ତି। ଏବଂ ସର୍ପେଶ୍ୱର ଏଇ ଯେଉଁ 13 ଦିନ ଆମର 15 ଦିନ ଭୋଗ ଖାଆନ୍ତି ବାହାରେ। ତେଣୁ ଆମର ଗୋଟେ ଅଛି କ'ଣ, ଆମେ ଲୋକାଚାର ମତ ଦେଖନ୍ତୁ, ଆମେ ଯଦି ବାହାରକୁ ଯାଉଛେ ତ ଆମେ କିଛି ଘରକୁ ଫେରିଲେ ସ୍ନାନ ଶୌଚ ହେଉଛେ, କାରଣ କେତେ ଜାଗା ଯାଉଛେ, କେଉଁଠି ଖାଉଛେ, କ'ଣ ପିନ୍ଧୁଛେ, କ'ଣ ଦେହରେ ଲାଗିଛି, ତାକୁ ଶୁଚ ହେବା ପାଇଁ, ମନର ପବିତ୍ରତା ଆସିବା ପାଇଁ ତେଣୁ ଆମେ ବି ଗାଧେଇ ପାଧେଇକି ସ୍ନାନ ଶୌଚ ହେଇକି ଘରକୁ ଫେରୁଛେ। ତେଣୁ ଭଗବାନ ସେଇଟା ମାନବମାନଙ୍କୁ ସେ ଶିକ୍ଷା ଦେଲେ ଯେ ମୁଁ ଯେତେବେଳେ ବାହାରକୁ ଯାଉଛି 15 ଦିନ ପାଇଁ ଭକ୍ତମାନଙ୍କର ସାଙ୍ଗରେ ଆନନ୍ଦ ଉଲ୍ଲାସରେ ଫଗୁ ଖେଳି ଭୋଗ ଖାଇ ପ୍ରତି ଘର ମାନଙ୍କରେ ଭକ୍ତମାନଙ୍କ ଘରୁ ଆସୁଛି, ତେଣୁ ମୁଁ ବି ମନ୍ଦିରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବି ତ୍ରୟୋଦଶୀ ଦିନ, ତେଣୁ ସେତେବେଳେ ମୁଁ କିଛି ସ୍ନାନ ପବିତ୍ର ଜଳରେ ସ୍ନାନ କରିକି ମୋ ପ୍ରାସାଦକୁ ମୁଁ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ପ୍ରଭୁ କ'ଣ କରିଛନ୍ତି, ସର୍ପେଶ୍ୱର ମହାପ୍ରଭୁ ପଡ଼ୋଶୀ ଯେଉଁ ଭାଇମାନେ ଅଛନ୍ତି ଧବଳେଶ୍ୱର, ସ୍ୱପ୍ନେଶ୍ୱର, ଗୋପୀନାଥ ଆଉ ଅନ୍ୟାନ୍ୟ ଯେଉଁ ଦିଅଁ ଆସିଛନ୍ତି ଆମର, ତାଙ୍କୁ ସମସ୍ତକି କଖଡ଼ି ଆମର ଦ୍ୱାଦଶୀ ଦିନ ରାତ୍ରରେ ଯାଇ କଖଡ଼ି ଗୋଟେ ଆମର ଦୋଳ ମଣ୍ଡପ ଜାଗାରେ ଆଉ ସାତ ଭାଇମାନେ ସେମାନେ ଏଠି ଆସି ଦୋଳ ମେଲଣ କରନ୍ତି। ଏବଂ ସର୍ପେଶ୍ୱର ମହାପ୍ରଭୁ ସର୍ପେଶ୍ୱର ମନ୍ଦିର ଠାରୁ ତାଙ୍କର ବାସସ୍ଥାନ ଠାରୁ କଖଡ଼ି 5 କିଲୋମିଟର ପର୍ଯ୍ୟନ୍ତ ସବୁ ଗାଁରେ ଭୋଗ ଖାଇ ଖାଇ ଯାଇକି ସେଠି ଭୋର ସମୟରେ ଆଜି ସକାଳ 7:30 ଭିତରେ ପହଞ୍ଚିଲେ। ଏବଂ ପହଞ୍ଚିଲା ପରେ ସେଠି ପ୍ରଭୁ ସପ୍ତ ଭାଇମାନେ ଉପସ୍ଥିତ ଥିଲେ। ତାଙ୍କୁ ଯଥାବିଧି ଅନୁସାରେ ଦେବ ନୀତି ଅନୁସାରେ ତାଙ୍କୁ ଆମର ସେଠି ନିମନ୍ତ୍ରିତ କରାହେଲା। ସବୁ ପ୍ରଭୁମାନଙ୍କୁ ଫୁଲ, ଚନ୍ଦନ, ଅଗୁରୁ, ପଇତା, ବସ୍ତ୍ର, ନାରିକେଳ ଯାହା ପ୍ରଭୁଙ୍କର ବିଧିବିଧାନ ଅଛି ସେଇ ଅନୁସାରେ ସେଠି ସବୁ ଆମର ଆଗରୁ ପ୍ରସ୍ତୁତ ହୋଇଥିଲା। ଏବଂ ପୂର୍ବଦିନ ରାତିରୁ ଆଜି ସକାଳ 7ଟାରେ ସେଇ ଦିଅଁମାନଙ୍କୁ ବିଗ୍ରହମାନଙ୍କୁ ଆମେ ସର୍ପେଶ୍ୱର ମହାପ୍ରଭୁ ନିଜ ଭାଇମାନଙ୍କୁ ଯେମିତି ବନ୍ଧୁକୁ ନିମନ୍ତ୍ରଣ କରାଯାଏ ସେମିତି ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରି ସାଙ୍ଗରେ ନେଇକି ବର୍ତ୍ତମାନ ଆଜି ତ୍ରୟୋଦଶୀ ହେଉଛି ତିଥି, ଚୈତ୍ର ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁ ଯେଉଁ ଅମୃତ ବେଳା ଅଛି, ଯେଉଁ ମହେନ୍ଦ୍ର ବେଳା ଅଛି, ଯେଉଁଟାକି ମଣିଷମାନଙ୍କ ପାଇଁ ଯେମିତି ମଙ୍ଗଳ ହେବ, ଭଗବାନ ଯେମିତି ସାରା ବିଶ୍ୱର କଲ୍ୟାଣ ହେବ, ସାରା ବିଶ୍ୱବାସୀଙ୍କର ଯଦି ଉଦ୍ଦେଶ୍ୟରେ ମଙ୍ଗଳ ହେବ, ସେଇ ଯେଉଁ ଅମୃତ ସମୟଟି ଆମର ନିର୍ଦ୍ଧାରଣ କରାଯାଏ। ଏଇ ସମସ୍ତ ଦିଅଁମାନଙ୍କର, ସେବାୟତମାନଙ୍କର, ଗୋପାଳ ଭାଇମାନଙ୍କର, ଗ୍ରାମବାସୀମାନଙ୍କର ଉପସ୍ଥିତିରେ ଗୋଟେ ଆମର ସମୟ ନିର୍ଦ୍ଧାରଣ କରାଯାଇଥାଏ। ସେଇ ସମୟରେ ସବୁ ମହାଦେବ ଯେଉଁ ବିଗ୍ରହ ଅଛନ୍ତି ଏବଂ ରାଧାଗୋବିନ୍ଦ ଅଛନ୍ତି, ପ୍ରଭୁ ସର୍ପେଶ୍ୱର ଭାଇମାନଙ୍କୁ ସଙ୍ଗତରେ ନେଇ ଏଇ ଯେଉଁ ମହାନଦୀର ତ୍ରିକୋଣ ଭୂମି ଅଛି ଆଜି ଆମର ସେଇ ଜାଗାରେ ବାରୁଣୀ ବୁଡ଼ ଯେଉଁ ମହାପ୍ରଭୁ ଏଠି ଅଛନ୍ତି, ଆମର ଅଧିପତି ସ୍ଥାନର ଅଧିପତି ଯିଏକି ମା ଗ୍ରାମେଶ୍ୱରୀ ଅଛନ୍ତି ଏବଂ ଏ ଜାଗାକୁ ସେ ପୀଠକୁ ଜଗିକି ରହିଛନ୍ତି। କେବଳ ପ୍ରଭୁଙ୍କର ଖାଲି ବାରୁଣୀ ସ୍ନାନ ପାଇଁ ନାହିଁ, ଏ ଦେଶର ବ୍ରହ୍ମପୁର ଗ୍ରାମର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ ସେ ଥାନା ଅଧିପତି ଥାନାପତି ହେଇକି ବସିଛନ୍ତି। ଏବଂ କିଛି ସମୟ ଆପଣ ଅପେକ୍ଷା କରିବେ, ଆମର ସବୁ ଦିଅଁମାନଙ୍କୁ ସାଙ୍ଗରେ ନେଇ, ଭାଇମାନଙ୍କୁ ସାଙ୍ଗରେ ନେଇ ଏଇ ଯେଉଁ ମହାନଦୀ ଆମର ଆପଣ ପଛପଟେ ଦେଖିବେ ବହି ଯାଉଛି, ସେଇ ତ୍ରିକୋଣ ଭୂମି ମଧ୍ୟରେ ପବିତ୍ର ଜଳରେ ମହାପ୍ରଭୁ ସର୍ପେଶ୍ୱରଙ୍କ ସହିତ ଅନ୍ୟ ସାତ ଭାଇମାନେ ସାଙ୍ଗରେ ଯାଇ ସେଠି ମହା ସ୍ନାନ କରିବେ ବା ବାରୁଣୀ ବୁଡ଼ ପକାଇବେ। ସେ ପାଣିରେ ସବୁ ବିଗ୍ରହମାନେ ଯାଇ ସବୁ ସେବାୟତମାନେ ତାଙ୍କୁ ଆନନ୍ଦ ଉଲ୍ଲାସରେ କୋଳାଗ୍ରତ କରି ତାଙ୍କୁ ନେଇକି ନିଜ ନିଜ ସେବାୟତମାନେ ନେଇକି ପ୍ରଭୁଙ୍କ ସାଙ୍ଗରେ ଯାଇକି ସେଠି ପୂଜା ଅର୍ଚ୍ଚନା ଯଥାବିଧି ଅନୁସାରେ କରିକି ସେଠି ମହାପ୍ରଭୁଙ୍କର ସ୍ନାନ କରାଯାଏ। ସେଇ ସ୍ନାନ ସରିଲା ପରେ ଯେଉଁ ଭକ୍ତମାନେ ଆମର ଆସନ୍ତି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତିରୁ ବଞ୍ଚିତ ଥାଆନ୍ତି। ଅଷ୍ଟଶମ୍ଭୁ କହିଲେ ସମସ୍ତେ ଗୋଟିଏ ଦିନରେ ସମୟରେ ଏକା ସମୟରେ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ବହୁ ଦେଶ ବିଦେଶ ଆମର ଓଡ଼ିଶାରୁ ମଧ୍ୟ ବହୁତ ଦୂର ଦୂରାନ୍ତର ଭକ୍ତମାନେ ସର୍ପେଶ୍ୱର ମହାପ୍ରଭୁଙ୍କୁ ତାଙ୍କ ଅନ୍ତର ଭିତରେ ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ବିଶ୍ୱାସ ତାଙ୍କ ମନ ଭିତରେ ଥାଏ, ଆଶା ଆକାଂକ୍ଷା ଯେ କି ଆମେ ପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଛୁ। ତେଣୁ ଗୋଟିଏ ଦିନ ଯେ କି ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଯଦି ଆମେ ପ୍ରଭୁଙ୍କ ପାଖକୁ ଯାଉ, ତାହେଲେ ଆମେ ପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବୁ। ମନ ଭିତରେ ଥିବା ଅକୁହା କଥା, ଅକୁହା ଭାଷା, ଅକୁହା ଚିନ୍ତାଧାରାକୁ ପ୍ରଭୁଙ୍କ ପାଦ ତଳରେ ଆମେ ସମର୍ପିତ କରି ନିଜର ମଙ୍ଗଳ, ନିଜର ପରିବାରର, ନିଜ ଗ୍ରାମର, ନିଜ ବିଶ୍ୱର କଲ୍ୟାଣ ପାଇଁ ସେଠି ପ୍ରଭୁଙ୍କ ପାଖେ ଆସି ମାନସିକ ସଂକଳ୍ପ ହେଇଯାଆନ୍ତି। ନାରୀ ମା ମାନେ ଯେଉଁମାନେ ଆସନ୍ତି ବହୁତ ଦୂରାନ୍ତରୁ, ତାଙ୍କର ସନ୍ତାନ ସନ୍ତତି ହେଉ, ନିଜ ପରିବାର ହେଉ, ନିଜ ଗାଁର ହେଉ, ଘରର ହେଉ, ବନ୍ଧୁର ହେଉ, ଯାହା ବି ତାଙ୍କ ମନ ଭିତରେ କିଛି ଅକୁହା କଥା ରହିଯାଏ, ସେଟା ଏଇ ତ୍ରୟୋଦଶୀ ତିଥି ଦିନ ପ୍ରଭୁ ସର୍ପେଶ୍ୱରଙ୍କ ସହିତ ଆଉ ସାତ ଭାଇ ଯେଉଁମାନେ ଅଷ୍ଟଶମ୍ଭୁ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଦପଦ୍ମରେ ପ୍ରଭୁଙ୍କ ପାଖରେ ଭକ୍ତମାନେ ନିଜକୁ ସମର୍ପିତ ଦିଅନ୍ତି। ଏବଂ ଏଇ ଦିନ ଯେଉଁ ଭକ୍ତ ପ୍ରଭୁଙ୍କର ସ୍ନାନ ବୁଡ଼ ସମୟରେ ଯେଉଁ ଭକ୍ତ ପ୍ରଭୁଙ୍କ ସେଇ ନଦୀ ପାଣିରେ, ସେଇ ମହାନଦୀର, ଓଡ଼ିଶାର ଗଙ୍ଗା ଯିଏ ଆମେ କହୁଛେ, ସେଇ ପବିତ୍ର ଜଳରେ ଯଦି ଆଜି ବୁଡ଼ ପକାଏ, ତାର ଶରୀରର ସମସ୍ତ ରୋଗ, ଶ୍ଲୋକ, କ୍ଲେଶ, ଦୁଃଖ ଦୂର ହୋଇଯାଏ। ଏଇଟା ହେଉଛି ଆମର ପ୍ରଭୁଙ୍କର ଅଲୌକିକ ଗୋଟେ ହେଉଛି କିମ୍ବଦନ୍ତୀ ବା ତାଙ୍କର ମାହାତ୍ମ୍ୟ। ଏବଂ ଯେଉଁ ଭକ୍ତମାନେ ମାନସିକ କରନ୍ତି, ସେ କେବେ ପ୍ରଭୁ ଏଠୁ ଖାଲି ହସ୍ତରେ କେବେ ତାଙ୍କୁ ଫେରେଇ ନାହାନ୍ତି। ଯିଏ ବି ଯେଉଁ ମାନସିକ ନେଇକି ଆସନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ମାନସିକ ପ୍ରଭୁ ସର୍ପେଶ୍ୱର ଆଶୀର୍ବାଦ କରନ୍ତି ଏବଂ ପୂର୍ଣ୍ଣ ହୁଏ ମଧ୍ୟ। ସେ ଆଶା, ବିଶ୍ୱାସ, ଭରସା ନେଇକି ବହୁ ଦୂରାନ୍ତରୁ ଭକ୍ତମାନେ ପାଛୋଟି ଆସନ୍ତି। ଏହା ହିଁ କହିବି ଶେଷରେ, ପ୍ରଭୁ ସର୍ପେଶ୍ୱର ମହାପ୍ରଭୁ ଯେଉଁ ଭକ୍ତମାନେ ଆବାଳ ବୃଦ୍ଧ ବନିତା ଦେଶର ବିଶ୍ୱର କଲ୍ୟାଣ, ଜାତିର ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ପ୍ରଭୁଙ୍କ ପାଖରେ ଆଜି ଉପସ୍ଥିତ ଆସୁଛନ୍ତି ନିଜର ଦୁଃଖ କ୍ଲେଶ ହରଣ ପାଇଁ, ପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଆଶା ଆକାଂକ୍ଷା ପୂରଣ କରନ୍ତୁ। ଏହା ହିଁ ପ୍ରଭୁ ସର୍ପେଶ୍ୱରଙ୍କ ପାଖରେ ଅଧୀନର ଅନନ୍ତ କୋଟି ଦଣ୍ଡବତ। ଜୟ ଶମ୍ଭୁ, ହର ହର ମହାଦେବ। ପ୍ରଭା ନୌଘସ ରାଜା ସର୍ପେଶ୍ୱରଙ୍କର ଜୟ ହୋ ପ୍ରଭୁ।